ଚୋରି ତ କାଲି ଆମେ ପରଦିନ ଯାଇଥିଲୁ ହେରି ଭୁବନେଶ୍ୱର, ଭୁବନେଶ୍ୱରରେ ଥିଲୁ। ଏଇଠି ରାତିରେ, କାଲି ରାତିରେ ଚୋରି ହେଇଛି। ଆଜି ସକାଳେ ଆମେ ଖବର ପାଇଲୁ।
କ'ଣ କ'ଣ ସବୁ ଚୋରି ହେଇଛି?
ସବୁ ମଙ୍ଗଳସୂତ୍ର, ସୁନା ସବୁ ଥିଲା, ସବୁ ଜିନିଷ ଥିଲା।
ଆପଣଙ୍କର ସବୁ ବହୁତ ଜିନିଷ ଚୋରି ହେଇଯାଇଛି। ଆପଣଙ୍କର ରହୁନାହାନ୍ତି ଏଠି?
ରହୁଥିଲୁ, କିନ୍ତୁ ପୁଅ ପଢ଼ୁଛି ଭୁବନେଶ୍ୱର ବୋଲି ଆମେ ଯାଇଥିଲୁ ପୁଅ ପାଖକୁ।
ଆପଣ କେମିତି ଜାଣିଲେ, ଖବର ପାଇଲେ?
ମୋ ଭାଇ ଏଠି ପିଇସି ଘର ଅଛି ପାଖରେ, ଭାଇ ପାଖରେ ଚାବି ଥିଲା, ସେ ଦେଖିକି ସକାଳୁ କହିଲା।
ଏବେ କ'ଣ ଆପଣ ଚାହୁଁଛନ୍ତି ମା?
ଜିନିଷ ଗୁଡ଼ା ମିଳିଗଲେ ଭଲ ହୁଅନ୍ତା।
ପଇସା ଆମେ କେହି ନଥିଲୁ, ଯାଇଥିଲୁ। ମୋ ବୋଉ ଦେହ ଭଲ ନଥିଲା, ଯାଇଥିଲି। ଆଉ 2-4 ଦିନ ହେଲାଣି ଯାଇଥିଲି ମୁଁ। ଆଉ ପଇସା, ଘରୁ କଂସା ବାସନ ସବୁ, ଯେଉଁ ପାଉଁଜି ଆଉ ପୁଅର ଲକେଟ୍, କିଛି ଜିନିଷ ନାହିଁ। ସବୁ ଫୋନ୍ କରି କହିବାରୁ ମୁଁ ସକାଳୁ ଏଇଠି ପଡ଼ି ଉଠିକି ଆସିଛି ଏତେବେଳେ।
ଅଭିଯୋଗ ଥାନାରେ କରିଥିଲେ?
ଆସିଥିଲେ ଥାନା ବାଲା, ଇନକ୍ୱାରି କରି ଯାଇଛନ୍ତି। ନା, ଆମର ତ ଯାଇଛି, ଆମେ ତ ନ୍ୟାୟ ଦରକାର। ଆଉ କ'ଣ ଆମେ ଏମିତି ଅସୁବିଧା ସୁବିଧା ହେବ, ଆମେ ପୁଣି କୁଆଡ଼େ ଯିବୁ ଘରୁ ନା ନାହିଁ? ପୁଣି ଛୋଟ ପିଲା ଅଛନ୍ତି, ଦେହ ମୁଣ୍ଡ ଭଲ ମନ୍ଦ, ଆମେ ପୁଣି କୁଆଡ଼େ ଯିବୁ ନା ନାହିଁ? ଆଉ ଏମିତି ଯଦି ରହିବୁ ନା ନାହିଁ? ଆମେ ବି ପେଟ ପାଇଁ ଏଠି ପଡ଼ିକି ଥିବୁ, ଆମର ପୁଣି ଭଲ ମନ୍ଦ ଅଛି ନା ନାହିଁ?
ଏବେ କ'ଣ ଶୁଣାଯାଉଛି ଆପଣଙ୍କ ଅଞ୍ଚଳରେ ବହୁ ଜାଗାରେ କାଲି, ଗତକାଲି ରାତିରେ
ଏମିତି ପ୍ରାୟ ଟାଇମ୍ ଚୋରି ହେଉଛି।
କେତେ କାଲି କେତେ ରାତିରେ କେତେ ଘରୁ ଚୋରି ହେଇଛି?
7-8 ଘରୁ ଚୋରି ହେଇଛି।
ପୋଲିସ ସେଠି କାମ ଠିକରେ କରୁନି?
କାଇଁ ପୋଲିସ କ'ଣ ଏମିତି ତ ବାର ବାର ହଉଛି ନା, ଗୋଟେ ଥର ତ ଏଇ ଗାଁରୁ ହିଁ ବାର ବାର ଚୋରି ହଉଛି।
ମୋର ପଇସା ଥୋଇଛି ଆଉ ମୁଦି ଆଉ ପୁଅର ଚେନ୍ ଫେନ୍ ଥୋଇଥିଲି ସୁନାର, ଆଉ ଗୋଟେ ହାର ଆଉ ଟଙ୍କା।
କେମିତି ଚୋରି ହେଲା? ଘରେ କ'ଣ ନଥିଲ କେହି?
ମୁଁ ଘରେ ନଥିଲି, ମୋ ପୁଅ ଯୋଗୁଁ ଯାଇଥିଲି।
କୁଆଡ଼େ ଯାଇଥିଲ?
ଭୁବନେଶ୍ୱର।
କେତେ ଦିନ ହେଲାଣି?
ଆଜିକି 8 ଦିନ ହେଲା।
ଚୋରି ହେଇଛି ବୋଲି କେମିତି ଜାଣିଲ?
ମୁଁ ଆଉଥିଲି ଆଜି ଘରକୁ।
ଏବେ କ'ଣ
ଚୋରି ଆମର ଏଠି ରହିଥିଲା ହାର ଗୋଟେ, ମାଳ ଗୋଟେ, ମଙ୍ଗଳସୂତ୍ର ଗୋଟେ, ଚୁଡ଼ି 2ଟା, ଆଉ କାନଫୁଲ ନୋଳି 4ଟା, ତା ସାଙ୍ଗରେ ମୁଦି 12ଟା। ଛୋଟ ପିଲାଙ୍କର ଥିଲା, ଯେଉଁ ମୋ ପୁଅ ସାନ ଥିଲାବେଳେ ସେତେବେଳେ ତାଙ୍କର ଚେନ୍, ହନୁମତିଆ ଏଗୁଡ଼ାକ ଗୁଡ଼ିଏ ଥିଲା। ତା ସହିତ 20 ଟଙ୍କିଆ କଏନ୍ ବୋଧେ 400 ପିସ୍ ଖଣ୍ଡେ ଥିଲା। ଆଉ ବାକି ଯାହା ପଇସା ମିଶିଲେ 20-22 ହଜାର ଟଙ୍କା ସବୁ ବୋଧେ ଟଙ୍କା ଥିଲା ଏଠି।
ଅନୁମାନିକ ମୂଲ୍ୟ ଯାହା ଚୋରି ହେଇଛି?
ଯାହା ମୂଲ୍ୟ 10ରୁ 12 ଲକ୍ଷକୁ କେବେ କମିବ, 12 ଲକ୍ଷରୁ କେବେ କମ୍ ହେବନି। ହଁ, 5 ଘର ଏଠୁ ଚୋରି ହେଇଛି କାଲି।
ଚୋରି ହେଇଛି, ଆପଣ କ'ଣ ଅନୁମାନ କରୁଛନ୍ତି ଯେ ସନ୍ଦେହ କାହାକୁ ଅଛି ନା?
ନାଇଁ, ସନ୍ଦେହ କେଉଁଠି ନାହିଁ। ଅତୀତରେ ମଧ୍ୟ ଏଠି ମନ୍ଦିର ଠାକୁରଙ୍କ ସୁନା ଅଳଙ୍କାର ମଧ୍ୟ ଚୋରି ହୋଇଛି।
ପରେ ପରେ ଏଠି ସିରିଜ ଚୋରି ବର୍ତ୍ତମାନ ହେଇଛି।
କେତୋଟି ଜାଗାରେ ଚୋରି ହେଇଛି?
ଗତ ରାତିରେ 6ଟି ଜାଗାରେ ଚୋରି ହେଇଛି। ମୋ ଆଜ୍ଞା, ମୋ ଗାଁରୁ 6ଟି ଜାଗା ଚୋରି ହେଇଛି। ମୋ ଘରୁ ବି ଗୋଟିଏ ସୁନା ହାର, ଗୋଟିଏ ସୁନା ଚେନ୍, ମୁଦି 4ଟି, 6ଟି ଲକେଟ୍, ବାକି କଂସା ବାସନ ବି ନେଇଯାଇଛନ୍ତି। ଆଉ ଆକ୍ଚୁଆଲି ଆମେ ଘରେ କେହି ରହୁନୁ, ମୋ ମା' ରୁହନ୍ତି। ସେ ଯେହେତୁ ଦେହ ଖରାପ, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ମୁଁ ଏବେ ଜଷ୍ଟ 4 ଦିନ ଆଗରୁ ନେଇକି ଯାଇଥିଲି ଭୁବନେଶ୍ୱର।
5-6ଟା ଘରୁ ଚୋରି ହେଇଯାଇଛି ରାତ୍ରିକ ଭିତରେ। ହଁ, ଗୋଟିଏ ରାତିରେ 5-6 ଘର ଚୋରି ହେଇଯାଇଛି। ଆଗରୁ ହେଇଯାଇଛି, 5 ହେଇଛି। ଆମ ଘରୁ ଏଠି 6ଟା ଚୋରି କରିଛନ୍ତି। ହଁ, ଆଗରୁ ଚୋରି ହୁଏ ସବୁ। ଗୋଟେ ବାଲିପାହାଡ଼ ଯେଉଁ ରଙ୍ଗଣୀ ସାହି ଚୋରି ହୁଏ, ବଳଭଦ୍ରପୁର ସାହି ଚୋରି ହୁଏ, ଦେଉଳ ସାହି ଚୋରି ହୁଏ। ଏମିତି ଚୋରି ହେଇକି ରହନ୍ତି କେହି।
ସନ୍ଦେହ କରୁଛ କୋଉଠା ଲୋକ ଚୋରି କରିଛନ୍ତି?
ଏଇଟା ଲୋକ ଅଛନ୍ତି, କେତେଟା ଭେଦିଆ ଅଛନ୍ତି ବୋଧେ, ଆମ ସନ୍ଦେହ ରହୁଛି।